ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। Welcome to back YouTube channel Jilu Odia village lifestyle. ସମସ୍ତେ ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ। ଆଜି ହେଲା କେତେ? ଆଜି ହେଲା ଗୁରୁବାର। ଗୁରୁବାର ଟାଇମ୍ ଏବେ 2ଟା। 2ଟାରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଯେହେତୁ ମୁଁ କହିଛି ମାନେ ଲାଷ୍ଟ ରାତିରେ କି ପୁଅର ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ସକାଳୁ ସକାଳୁ ଆଜି କିଛି କରିନି। ଆଉ ନର୍ମାଲି ରୋଷେଇ ଡାଲି ଭଜା କରିକି ରଖିଦେଇଛି, ଖାଇବା ପାଇଁ ହେଇନି, ହେବ। ଆଉ ଏବେ ଆସିଲି ବାରିକି। ଦେଖନ୍ତୁ, ଏସବୁ କଟା ହେଇଛି କ'ଣ ପାଇଁ ଆପଣମାନେ ଜାଣିପାରିବେ। ଏ ହେଲା କଟା ହେଇଛି। ଆମେ ଭାବିଲୁ ଗୋଟେ ମଜା, ପାଣି ଶୁଖିଯାଇଛି ଯେହେତୁ, ପୋଖରୀରୁ ପାଣି ଶୁଖିଯାଇଛି, ସେଥିପାଇଁ ଭାବିଲୁ କି ଏଇ ଡଙ୍ଗାଟା କରିକିରି ଆମେ ଭସେଇବୁ। ହଉ, ସେ ତାଙ୍କର ଭସେଇବେ। ଅବଶ୍ୟ 2ଟା ଟାଇମ୍ ହେଇଗଲାଣି, ମୋତେ କହୁଛନ୍ତି ତୁ ବସିବୁ। ଦେଖାଯାଉ, ଡଙ୍ଗାଟା କରିସାରନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କରୁଛି, କ'ଣ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ ଆଉ ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ଚାଲନ୍ତୁ ଯିବା। ଏଇଠି ମାନେ ଡଙ୍ଗା ତିଆରି ହେଉଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି, କାହିଁକିନା ଏଇ କ୍ୟାମେରାରେ ଦେଖାଯାଉନି। ଡଙ୍ଗା ତିଆରି ହେଉଛି। ଡଙ୍ଗା ଏଇ ପୋଖରୀରେ ହିଁ ଭାସିବ, ଆମର ପୋଖରୀ ହିଁ ଭସେଇବୁ, କାହିଁକିନା ପାଣି ଯେହେତୁ ଅଳ୍ପ ଅଛି, ସେଥିପାଇଁ ଭସା ହେବ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ମୁଁ ଦେଖାଉଛି।
ଦୌଡ଼ିବ ନା?
ଫାଟିଯିବ, ଫାଟିଯିବ।
ଆଉ ଗୋଟେ ଆଣିଲନି।
ମଝିରେ ଗୋଟେ ଫାଟିଯିବ ବା। ସେଟା ଫୋପାଡ଼ି ଦେଲା, ସେଟା ଉଞ୍ଚା ରହିଗଲା ଏପଟ ସେପଟେ।
କାରିଗର ଡଙ୍ଗା ପ୍ରସ୍ତୁତ ଚାଲିଛି। ଡଙ୍ଗା ଚାଲି ହେଇସାରିଲା ପରେ ଏଇ ପୋଖରୀ ଆମର ପଡ଼ିବ। ଆଗ ସିଏ ବସି, ତାପରେ ମୁଁ ବସି। ଡରିକି ଇଏ ବୁଡ଼ିଯିବ କି କ'ଣ କରିବ, ମୁଁ ଏପର୍ଯ୍ୟନ୍ତ ଜାଣିଲି କ'ଣ ହବ ବୋଲି। ତମେ ସେଠୁ ଆଗ ସିନା ବାଡ଼ାନ୍ତି। ହଁ, ହେଇନି ବା, ହେଇନି। ଚାଲ, ଡଙ୍ଗାଟା ପ୍ରସ୍ତୁତ ହେଇସାରୁ, ତାପରେ ମୁଁ ଦେଖେଇବି।
ବାହାର ବାହାର, ଟିକେ ବାହାର।
ହଁ।
ବାହାର ଟିକେ ଚାଲିଯିବ।
ଏଇଟା ଇଏ ଛେଡ଼ାରେ ବସିଲା। ଦେଖନ୍ତୁ, ଡଙ୍ଗା ପ୍ରସ୍ତୁତ ଚାଲିଛି। ସରିଗଲା, ସରିଗଲା। ଦି ଜଣ କାରିଗର ଲାଗିଛନ୍ତି। ଇଏ କଣ ଲାଗିନି ତା ସାଙ୍ଗେ ସାଙ୍ଗେ? ବସିବ ଅଖାରେ ଆଣିଲନି, ତା ଉପରେ ପକେଇଥାନ୍ତେ। ସରିଗଲା। ନାଇଁ, ତମେ ଧର, ମୁଁ ଯିବା। ଡଙ୍ଗା ଏବେ ପଡ଼ିଗଲି। ଚାରି ଜଣ, ତିନି ଜଣ ଅଛନ୍ତି ବ୍ୟସ୍ତ। ଡଙ୍ଗା ହେଇଛି ବା। ତାକୁ ସିନା ଛଡ଼େଇକି ସରୁ ସରୁ କରନ୍ତି। ମଲା ମୋର। କୁଟା ପକଉନା। କୁଟା କୁଟା। ବସିଗଲୁ। ତାକୁ ସରୁ ସରୁ କରନ୍ତି। ଟେକୁନା ଦେଖ ଉପରକୁ।
ମୋ ଦେହ ଭଲ ନାହିଁ। ହଉଛି ଆଉ ଏମିତି ବସିଲା ହବ ନା, ଚେକା ବସିଲା ହବ।
ନା, ତୁ ଉପରେ ପୁରା ହଁ।
ଚେକା ବସିନି, ଚେକା ବସିନି। ସ୍କୁଲ ଭିଡିଓ ଚାଲ। ଏଇ ଭାଷା କେତେ ପୁରା ଅଛି? ଚେକା ବସିଲା।
ଡଙ୍ଗା ପୁରା ବୁଡ଼ିଗଲା। କେତେ ଲୋକ ଆସିଥିଲେ ଡଙ୍ଗାରେ ବସିବେ ବୋଲି, କେତେ ଖୁସିରେ, କେତେ ଖୁସିରେ ସବୁ ଆସିଥିଲେ। କେତେ ଲୋକ।
ଡଙ୍ଗା କିନ୍ତୁ ବୁଡ଼ିଗଲା, ବସି ହେଲାନି। କେତେ ଲୋକ ଖୁସିରେ, ଛେଳି ମାନେ ଆସିଥିଲେ, କେତେଟା ଛେଳି ଏସବୁ ଆଇଥିଲେ ଡଙ୍ଗାରେ ବସିବେ ବୋଲି। ଏମାନେ ସବୁ ଆଇଥିଲେ ଡଙ୍ଗାରେ ବସିକି ଯିବେ ପାରି ହେଇକି, ଦେଖିଲା ବେଳକୁ ହେଇପାରିଲା ନାହିଁ। ଆପୁ ଆସିଥିଲା, ଆପୁ ମାମା ଆସିଥିଲା। ସମସ୍ତେ ସତରେ କିନ୍ତୁ ଆସିଥିଲେ ଡଙ୍ଗାରେ ବସିକି। ଡଙ୍ଗା ନ ଚାଲିଲେ ସମସ୍ତେ ଫେରସ୍ତ ଆଇଲେ।
ଫାଇନାଲି ବାଇରୁ ଆସିଗଲି। ଆସିଲା ପରେ ଏଠି ଖାଇବା ଖାଉଛି। ଖାଇବାଟା ମୋତେ ଭୋକ ହେଲାଣି, କିନ୍ତୁ ଖାଇନଥିଲି, ଯାଇଥିଲି ବାହାରେ। ଆଉ ଏଠି ମୋର ଗୀତ ବାଜୁଛି ବୋଲି ମୁଁ ଭଏସ୍ ଦେଉଛି। ଭାତ, ଡାଲି ଆଉ ଲାଉ ରାଇ, କୋବି ଆଳୁ ଭଜା, ବାଇଗଣ ଭଜା, ଏତିକି ଆଇଟମ୍। ଆଜି ଯେହେତୁ ଗୁରୁବାର, ସେଥିପାଇଁ ମୋର ଆଇଟମ୍ ଏଇସବୁ। ଚାଲନ୍ତୁ, ମୁଁ ଆଗ ଖାଇ ପିଇ ଦିଏ, ମୋତେ ଭୋକ ବି ଜୋରସୋର ହେଲାଣି। ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବାର ଅଛି, ମୁଁ ଦେଖେଇବି। ତାପରେ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଚାଲନ୍ତୁ, ମୁଁ ଆଗ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ପଢୁଛୁ?
ସରକାର ଡେରି କରିବାକୁ।
+2 +2 ଦେଇନି କି ବର୍ଷ? ଗେଲା।
ଫାଇନାଲି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ
ଆମର ସରିବନି।
ଗେଲା ହଉଛ +2 କରିବା
ମୋତେ ଗେଲ ଲାଗୁଛି।
ଆମର ବହି କିଛି ସରିବନି ସାର୍।
ଫର୍ମ ଫିଲଅପ୍ କରାଯିବ ରହିବ ନା?
ବହୁତ ସୁନ୍ଦର ଗୋଟେ କି ମେସେଜ କରୁଛି। ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ଯେହେତୁ ଆଜି ଦିନ ସାରା କିଛି ଭିଡ଼ିଓ ଆଜି ହେଇନି ନା କରିନି, ଯେ 6-7 ମିନିଟ୍ର ଭିଡ଼ିଓ ଯେତିକି କରିଛି, ସେଥିରେ କିଛି ଆଡ଼୍ କରିକିରି ମୁଁ ଆପଣଙ୍କ ପାଇଁ ଏଇଟା ଦେବି ରାତିକି। ଏଇ ଭିଡ଼ିଓଟା ରାତିକି ହିଁ ଯିବ, ରାତି 7ଟା, 8ଟା, 9ଟା ବେଳକୁ। ମୋର ଏଇଟା କମେଡ଼ି ନେଉଛନ୍ତି ଏସବୁ।
କାମରେ ଅଛି ସବୁ ରାତି 7:30ରେ।
କମେଡ଼ି କରୁଛନ୍ତି। ଆଉ ଗୁନୁ ମୋର ଏଠି ଟିଭି ଦେଖୁଛି। ଏଠି ଗୁନୁର ଦେହ ଭଲ ନାହିଁ, ଟିଭି ଦେଖୁଛି। ବହୁତ ସୁନ୍ଦର ଜିନିଷ କିନ୍ତୁ ଦେଖେଇବି।
ବହୁତ ସୁନ୍ଦର। ଆପଣ
ମୋ ପାଇଁ ଭଲ, ମୋ ପାଇଁ ସତରେ ମୁଁ ଏଇଟା ଚାହୁଁଥିଲି।
ମୁଁ ବି ଚାହୁଁଥିଲି ଏ ଜିନିଷ ମୋର ଦରକାର, କିନ୍ତୁ ମତେ ଯଦି ଶିଖି ମୁଁ ଖୁସି ହେଇନାହାନ୍ତି। ମୋର ଏଇଥିରେ ଦରକାର ଥିଲା ଗୋଟେ ସେ
ଏଇ ୟାକୁ ସବୁ ଜରିଏ ପୁରେଇବ ତମେ।
ଦୁନିଆ କୋଉଠି ପହଞ୍ଚିଲେ ଜାଣିଛୁ ନା? ଦୁନିଆ ଏତେ
ଦେଖନ୍ତୁ ଆର ରେଟ୍, କିନ୍ତୁ ମୁଁ ଜାଣିନି ରେଟ୍ ପ୍ରାଇସ୍ ଆର କେତେ।
ଷ୍ଟାଣ୍ଡରେ ଅଟକିବ।
ଆର ପ୍ରାଇସ୍ କେତେ ମୁଁ ଜାଣିନି, କିନ୍ତୁ ଦେଖେଇ ଦେଉଛି, କିନ୍ତୁ ଜାଣିନି ଆର। କିନ୍ତୁ ଓଜନ କିନ୍ତୁ ଅଛି, ମଜବୁତ ଅଛି। ଇଏ ଗୋଟେ ସେଟ୍ ପୁରା। କଡ଼େଇଟେ ଅଛି ତା ଦେହରେ, ଗୋଟେ ତାୱା ଅଛି। ଏଇଟା କ'ଣ କୁହନ୍ତି ବି ମୁଁ ଏପର୍ଯ୍ୟନ୍ତ ଜାଣିନି।
ଏଇ ଗୋଟିକ ମତେ କହିଲା 1500 ଟଙ୍କା କେବଳ କଡ଼େଇଟା।
ଆଉ ଏସବୁ ପୁରା ମଜବୁତ ମଜବୁତ ଜିନିଷ।
ଗୋଟିକା କଡ଼େଇଟା, ଏ ସେଟ୍ଟା 3000 ଟଙ୍କା ପଡ଼ିବ।
ଆ ପାଇଁ ଘୋଡ଼ଣୀଟା ବି ଅଛି। ଘୋଡ଼ଣୀଟା ପୁରା ଓଜନ ଅଛି, ୱେଟ୍ ପୁରା ପ୍ରବଳ ଅଛି।
ଭଲ ଜିନିଷ।
ଏଇଠି ଏଇଆ ନେବ, ଫାଟିବନି। ତାର ଇଏଟା
ଦେଖାଯାଉଛି ଖାଇବା ଜିନିଷ ନା ଲୁଚା?
ଦେଖାଯାଉଛି।
ଦେଖାଯାଉ, ତରକାରୀ ଟକ ଟକ ଫୁଟିବ।
ଆ ସହିତ ଏଇଟା ଦେଇଛି।
ଚିକେନ କରିବା ବହୁତ ବଢିଆ ହେଇଯିବ।
ଚାମଚଟେ, ଚାମଚ। ଏଇଟା ଗୋଟେ ରୁଟି ସେକାଟେ ବି ଦେଇଛି।
ଆମେ ଯୋଉ କରୁଛେ।
ଘଣ୍ଟାଏ ଗଲେ ବି ପଡ଼ିବନି, ଛାଡ଼ିଦେଲେ।
ଏଇଟା ହେଲା ରୁଟି ସେକା।
ପାଣିଆ ହେଇଯିବ।
ଏଇଟା ଗୋଟେ ରୁଟି ସେକା।
କଣ ହବ ରଖିଲେ?
ଇଣ୍ଡକ୍ସ ଏଇଟା କେବେ ପୋଡ଼ିବନି।
ସେଇଟା ପଡେ, ଖାଇବାଟା ପଡିବ।
କେବେ ଖାଇବା ପଡ଼ିବନି। ମୁଁ ସାଙ୍ଗେ ସାଙ୍ଗେ ଦେଲେ ନା, ସେଇଟା ନେଇଯିବି, ଏଇ ଗ୍ୟାସଟା ନେଇଯିବି।
ସେ କହୁଛି ଆପଣ ଦେଖିଲା ଏ ଗ୍ୟାସଟା 7000 ଦେଇକି ଖାଲି କିଣିବେ।
ଏଥିରେ ଏଇ 6 ପିସ୍ ଅଛି, ମାନେ ଛଅଟା ଅଛି। ଘୋଡ଼ଣୀ, ତାୱା ଏଇଟା ବି ଅଛି। ତିନିଟା ଛଅଟା ପିସ୍ ଅଛି, ଗୋଟେ ସେଟ୍ ପୁରା ଏଇଟା। କିନ୍ତୁ ରେଟ୍ କେତେ ଅଛି ଦେଖେ। ଯିଏ ବି ଦେଇଛନ୍ତି ବି ସେ ରେଟ୍ କଥା ନା, 2995 ରେଟ୍ ଅଛି।
3000 ପାଖାପାଖି ପଡ଼ିଥିବ।
ଏଇଟା ଏଇ ରେଟ୍ଟା ଅଛି, 2995 ଅଛି।
କହିଦେଇଥିବ 3000, 300 ପାଖାପାଖି ପଡ଼ିଥିବ 15ଟା ଆଉ।
ତୁ ପାଗଳଟେ କିରେ? ତୁ କଣ କହିଦେବ ବାସ୍ ତାକୁ।
ଏଇଟା ବି ଗୋଟେ ଗ୍ୟାସ୍, ମୁଁ ଆପଣଙ୍କୁ ଦେଖାଉଛି।
ଆଉ କୋଉଠି ସାହାଯ୍ୟ କରିବ ଷ୍ଟାର୍ଟ?
ଆସିଗଲା ଗ୍ୟାସ୍। ଗ୍ୟାସ୍ ତ ମୁଁ ଦେଖେଇଲି ଆପଣଙ୍କୁ। ଗୋଟେ ରୋଷେଇ କରିବା ପାଇଁ ଗୋଟେ ସେଟ୍ ଆସିଯାଇଛି, କଢ଼େଇ, ତାୱା ଏମିତି, ଆଉ ଗ୍ୟାସ୍ ବି ଆସିଛି। ଆଉ ଏଇଟା ଦେଖିନିଅନ୍ତୁ, 3 ଟିକିଆ ଗ୍ୟାସ୍, ଆଉ ଏ ଉପରଟା ହେଲା କାଚର। ଯେହେତୁ କାଚର ଅଛି, 3 ଟିକିଆ ଗ୍ୟାସ୍। ଏଠି ମୋ ପୁଅ ଟିଭି ଦେଖୁଛି, ସେଥିପାଇଁ ମୁଁ ଭଏସ୍ ଦେଉଛି, କାହିଁକିନା ଟିଭି ଦେଖିଲା ବେଳେ ଟିଭି ଦେଖିଲା ବେଳେ ମୁଁ ଭଏସ୍ ଦେଉଛି, କାହିଁକିନା ସେ ତାର ସାଉଣ୍ଡଟା ଆସିବ, ସେଥିପାଇଁ ମୁଁ ଭଏସ୍ ଦେଉଛି। ଏଠି 3 ଟିକିଆ ଗ୍ୟାସ୍, ତା ଦେହରେ ସେ ଯେଉଁ ପ୍ଲେଟ୍ଟା ଅଛି, ଗିନାଟା, ସେଇଟା କାଢ଼ିବାକୁ ପଡ଼ିବନି, ସେଇଟା ପୁରା ସେଟ୍ ହେଇଛି। ଆଉ ଏଇ କଳା ଯେଉଁ ପ୍ଲାଷ୍ଟିକ୍ଟା ଦେଖୁଛନ୍ତି ଆଉ ଉପର ଇଏଟା ଚୁଲାଟା, ସେଇଟା ହିଁ କାଢ଼ିବାକୁ ପଡ଼ିବ। ଯେହେତୁ ଆମର ଗ୍ୟାସ୍ ଅଛି, ଏବେ ହିଁ ବାହାର କରିବିନି, ଏଇଟା ରହିବ। ହେଲେ ଆସିଛି। ଆର କେତେ ରେଟ୍? 7000 ନା କ'ଣ ଏମିତି ସବୁ ଆସ, ମାନେ ରେଟ୍ଟା ତା'ର ଏଥିରେ ଦେଇଛି, ପ୍ରାଇସ୍ଟା ତା'ର ପ୍ୟାକେଟ୍ ଉପରେ ଦେଇଛି। ମୁଁ ଜାଣିନି ତା'ର ଠିକ୍ସେ କ'ଣ ରେଟ୍, କିନ୍ତୁ ଏଇ କମ୍ପାନୀର ଆଉ ଏଇସବୁ ଭଲ ଲାଗୁଛି ଜିନିଷଟା। ଗ୍ୟାସ୍ ଚୁଲା ବି ସେଇଟା।
ହଁ, ଚାଲନ୍ତୁ, ଦେଖିଲେ ତ ମୋର ସବୁ ଜିନିଷ ଆସିଛି। ଆଉ କାଲି ରାତିରେ ଆସିଥିଲା, ମୁଁ ଆଉ ଭିଡ଼ିଓ କରିନି, ଯେହେତୁ ପୁଅ ଦେହ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଆଉ କିଛି କରିନଥିଲି। ଆଉ ଦେଖିଲେ, ଆଉ ଆପଣମାନେ ବି ନେବାକୁ ଚାହିଁଲେ ବି ନେଇପାରିବେ। ଆଉ ତା ରେଟ୍ କେତେ କ'ଣ ଦେଇକି ଆଣିଛନ୍ତି ମୁଁ ଜାଣିନି, କିନ୍ତୁ ରେଟ୍ ଏଇସବୁ ପଡ଼ିଛି। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି, କାହିଁକିନା ବହୁତ ଲଙ୍ଗ୍ ହେଇଗଲାଣି। ଗୁନୁର ଦେହ ବି ତାତିଲାଣି ଆଉ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲାଣି। ଦେଖାଯାଉ, ରାତି ଯାଇ ଯଦି ଭିଡ଼ିଓ କଲି ଆପଣମାନଙ୍କୁ ଦେବି, ସେମିତି କହିପାରୁନି। ଚାଲନ୍ତୁ, ବହୁତ ସାରା କାମ ରହିଛି, କାମ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।